ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ହୋଇଥିବା କଂକ୍ରିଟ ରାସ୍ତା ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ, କରଞ୍ଜିଆ ଆଇଟିଡିଏ ଅଧୀନ ଯଶୀପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତର କରଞ୍ଜବାଲି ଗ୍ରାମଠାରୁ ଆରଡି ରାସ୍ତା ପର୍ଯ୍ୟନ୍ତ ଗତ 2020ରୁ 2021 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ କଂକ୍ରିଟ ରାସ୍ତା ଓ କେନାଲ ସିଷ୍ଟମ କାମ ଅତି ନିମ୍ନମାନର କରାଯାଇଛି। ବିଭାଗୀୟ ଯନ୍ତ୍ରୀ ଓ ଜଣେ ଠିକାଦାରଙ୍କ ମଧ୍ୟରେ ସଲାସୁତରା ହୋଇ କନିଷ୍ଠ ଯନ୍ତ୍ରୀ ଯେତେବେଳେ ଅନୁପସ୍ଥିତ ରୁହନ୍ତି, ତାହାର ସୁଯୋଗ ନେଇ ଠିକାଦାର ଏଷ୍ଟିମେଟ୍ ଅନୁଯାୟୀ କାମ ନକରି ସିମେଣ୍ଟ, ବାଲି, ଚିପ୍ସ, ମେଟାଲର ନିର୍ଦ୍ଧାରିତ ଭାଗମାପ କମାଇ ଯଥାକଥା ଭାବେ ଅତି ନିମ୍ନମାନର କାମ କରାଯାଇଛି। ଏ ସମ୍ପର୍କରେ ଗ୍ରାମବାସୀ ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ଅବଗତ କରାଇବାରୁ ବିଧାୟକ ସେ ଗ୍ରାମକୁ ଯାଇ ସତ୍ୟାସତ୍ୟ ଦେଖିଥିଲେ। ଏ ସମ୍ପର୍କରେ ବିଧାୟକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବେ ବୋଲି ଗ୍ରାମବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି।